ପିଲାଙ୍କୁ ଆମେ ସଂସ୍କାର ଶିଖାଇବା, ଯେମିତି ସମସ୍ତେ କହିବେ ଇଏ ହେଉଛି ସଂସ୍କାରୀ ଘରର ପିଲା। ପିଲା ହେଉଛି ଘରର ଭବିଷ୍ୟତ। ତେଣୁ ଜଣେ ସ୍ତ୍ରୀ, ଗୃହିଣୀ ବା ମାଆର ଦାୟିତ୍ୱ ହେଉଛି ସେ ପିଲାକୁ ଜଣେ ଦାୟିତ୍ୱବାନ ନାଗରିକ ଭାବେ ଗଢ଼ି ତୋଳିବା। ଏହି କ୍ଷେତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ପିଲାଦିନୁ ଶିଷ୍ଟାଚାର ଶିକ୍ଷା ଦେବା। ଶିଷ୍ଟାଚାର କେବଳ ଅନ୍ୟ ସହ ସମ୍ପର୍କ ଯୋଡ଼ିବାରେ ସକାରାତ୍ମକ ପ୍ରଭାବ ପକାଇନଥାଏ, ବରଂ ଆତ୍ମବିଶ୍ୱାସ ଓ ଆତ୍ମସମ୍ମାନ ମଧ୍ୟ ବଢ଼ାଇଥାଏ। ସେଥିପାଇଁ ଏମିତି କିଛି ଶିଷ୍ଟାଚାର ରହିଛି ଯାହାକୁ ପ୍ରତ୍ୟେକ ବାପା ମା' ପିଲାକୁ ଶିଖାଇବା ଉଚିତ। ଦୟାକରି ଗୋଟେ କାମ କରନ୍ତୁ, ପିଲାଙ୍କୁ ଧନ୍ୟବାଦ କହିବା ଶିଖାନ୍ତୁ। ଏଇ ଯେମିତିକି ଶିଷ୍ଟାଚାରର ମୂଳଦୁଆ ହେଉଛି ଦୟାକରି ଓ ଧନ୍ୟବାଦ କହିବା। ଏହା ଜଣାଇଥାଏ ଯେ ପିଲା ଅନ୍ୟର ବିଚାର ଓ ସହଯୋଗକୁ କେତେ ସମ୍ମାନ ଦେଉଛି। ପିଲାକୁ ଶିଖାନ୍ତୁ, ସେ ଯଦି କାହାକୁ କିଛି ମାଗୁଥାଏ ବା ସହଯୋଗ ଚାହୁଁଥାଏ, ତେବେ ଦୟାକରି ଓ କୌଣସି ଜିନିଷ ନେବା ପରେ ଧନ୍ୟବାଦ କହିବାକୁ ଯେମିତି କେବେ ଭୁଲିବେନି। ଅନ୍ୟକୁ ସମ୍ମାନ ଦେବା ଶିଖନ୍ତୁ। ଅନ୍ୟକୁ ସମ୍ମାନ ଦେବା ଶିଷ୍ଟାଚାର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ପିଲାକୁ ଶିଖାନ୍ତୁ ଯେ ପ୍ରତ୍ୟେକ ବ୍ୟକ୍ତି ଅଲଗା ଅଲଗା, ତେଣୁ ସେମାନଙ୍କର ବିଚାର ଓ ଭାବନା ମଧ୍ୟ ଅଲଗା ହୋଇଥାଏ। ତେଣୁ ଅନ୍ୟର ବିଚାରକୁ ସମ୍ମାନ ଦେବା ସହ ବିନମ୍ର ଭାବେ କଥା ହେବା ଉଚିତ। ଭୁଲ ମାଗନ୍ତୁ। ଯଦି କିଛି ଭୁଲ କରିଦେଇଛନ୍ତି, ଭୁଲ ମାଗି ନିଅନ୍ତୁ, କିଛି ଅପରାଧ ନାହିଁ। ଭୁଲ କରିବା ମଣିଷ ପ୍ରକୃତିର ଅନ୍ୟ ଏକ ଗୁଣ। ତେଣୁ ପିଲାକୁ ଶିଖାନ୍ତୁ ଯେ ଯଦି ଭୁଲ କରିଛି, ତେବେ ଯୁକ୍ତି ନୁହେଁ ବରଂ କ୍ଷମା ମାଗିବା ଜରୁରୀ। ଏ କଥା ମଧ୍ୟ ଜଣାନ୍ତୁ ଯେ କ୍ଷମା ମାଗିବାର ଉଚିତ ଶୈଳୀ କ'ଣ ହେବା ଉଚିତ। ସମୟାନୁବର୍ତ୍ତିତା ଶିଖାନ୍ତୁ। ସମୟାନୁବର୍ତ୍ତୀ ହେବା ମଧ୍ୟ ଶିଷ୍ଟାଚାର ଅନ୍ୟ ଏକ ଅଂଶ। ପିଲାକୁ ସବୁବେଳେ ସମୟ ମହତ୍ତ୍ୱ ବିଷୟରେ ଜଣାନ୍ତୁ। ଫଳରେ ସେ ସମୟର ମହତ୍ତ୍ୱକୁ ବୁଝି ଏହାକୁ ଗୁରୁତ୍ୱ ଦେବାକୁ ପ୍ରୟାସ କରିବ। ସେହିପରି ଅନ୍ୟର ସମୟକୁ ମଧ୍ୟ ଗୁରୁତ୍ୱ ଦେଇପାରିବ। ଅନ୍ୟକୁ ସାହାଯ୍ୟ କରିବା ଶିଖନ୍ତୁ। ଅନ୍ୟକୁ ସାହାଯ୍ୟ କରିବା ମଧ୍ୟ ଏକ ଶିଷ୍ଟାଚାର। ତେଣୁ ପିଲା ଆବଶ୍ୟକ ବେଳେ ଅନ୍ୟକୁ ସାହାଯ୍ୟ କରିବା ଉଚିତ ବୋଲି ତାକୁ ଶିଖାନ୍ତୁ। ଏପରି କରିବା ଦ୍ୱାରା ପିଲା ଛୋଟ ଦିନରୁ ହିଁ ସାହାଯ୍ୟ କରିବା ମନୋବୃତ୍ତିକୁ ଜୀବନରେ ସାମିଲ କରିପାରିବ। ପିଲାଙ୍କୁ ଏସବୁ ଆବଶ୍ୟକ ଶିଷ୍ଟାଚାର ଶିଖାଇବା ଦ୍ୱାରା ଭବିଷ୍ୟତରେ ସେ ଏହାକୁ ନେଇ ଉତ୍ତମ ନାଗରିକଟିଏ ନିଶ୍ଚିତ ହୋଇପାରିବ, ଭଲ ନାଗରିକଟିଏ ନିଶ୍ଚିତ ହେବ। ତେଣୁ ପିଲାକୁ ସଂସ୍କାର ଶିଖନ୍ତୁ, ଦୟାକରି, ଧନ୍ୟବାଦ କହିବା, ଏସବୁ କଥା ଶିଖନ୍ତୁ। ଅନ୍ୟମାନଙ୍କୁ କେମିତି ସମ୍ମାନ ଦେବା ସେ ବିଷୟରେ ଜଣାନ୍ତୁ। ଯଦି ଭୁଲ କରିଦେଇଛନ୍ତି, ଭୁଲ ମାଗିବା ଶିଖନ୍ତୁ ଏବଂ ସମୟାନୁବର୍ତ୍ତିତା ଶିଖାନ୍ତୁ। ଆଉ ଗୋଟେ କଥା ହେଲା ଅନ୍ୟକୁ ସାହାଯ୍ୟ କରିବା। ଆମ ସାଧ୍ୟ ମତେ ଅନ୍ୟକୁ ଆମେ କେତେ ପରିମାଣରେ ସାହାଯ୍ୟ କରିବା, ସେ ବିଷୟ ବି ପିଲାଙ୍କୁ ଶିଖାନ୍ତୁ।